ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ-୮। ଗାୟତ୍ରୀ ଦ୍ୱାରା ସମ୍ପୂର୍ଣ୍ଣ ଦୁଃଖର ନିବାରଣ। ଏହି ସଂସାର ଭଗବାନ ରୂପୀ ଚିତ୍ରକରଙ୍କର ଶ୍ରେଷ୍ଠ କଳାକୃତି ଅଟେ, ଯେଉଁଠାରେ ଲେଶମାତ୍ର କୁରୂପତା ପରିଲକ୍ଷିତ ହୁଏ ନାହିଁ। ଏହି ବିଶ୍ୱ ବିନୋଦମୟ କ୍ରୀଡ଼ାର ପ୍ରାଙ୍ଗଣ ଅଟେ, ଯେଉଁଠାରେ ଚିନ୍ତା ଏବଂ ଭୟର କୌଣସି ସ୍ଥାନ ନାହିଁ। ଏହି ଜୀବନ ଆନନ୍ଦ ରୂପକ ନିର୍ଝର ଅଟେ, ଯେଉଁଠି ଦୁଃଖ ପାଇବାର କୌଣସି ବି କାରଣ ନାହିଁ। ସ୍ୱର୍ଗାଦପି ଗରୀୟସୀ ଏହି ଜନନୀ ଜନ୍ମଭୂମିରେ ସବୁ ତତ୍ତ୍ୱ ବିଦ୍ୟମାନ ଅଛି, ଯାହାଦ୍ୱାରା ମନରୂପକ କଢ଼ ପ୍ରସ୍ଫୁଟିତ ହୋଇପାରିବ।
ଏହି ସୁରଦୁର୍ଲଭ ମାନବ ଶରୀରର ସଂରଚନା ଏପରି ସୁନ୍ଦର ଢଙ୍ଗରେ ତିଆରି କରାଯାଇଛି ଯେ ସାଧାରଣ ବସ୍ତୁକୁ ସେ ନିଜ ସ୍ପର୍ଶ ମାତ୍ରେ ହିଁ ସରସ ସୁନ୍ଦର କରି ଗଢ଼ି ତୋଳେ। ପରମାତ୍ମାଙ୍କର ରାଜକୁମାର ଜୀବାତ୍ମା ଏହି ସଂସାରକୁ କ୍ରୀଡ଼ା କଲ୍ଲୋଳ କରିବାକୁ ଆସିଛି। ଶରୀର ରୂପୀ ରଥ, ଇନ୍ଦ୍ରିୟ ରୂପୀ ସେବକ, ମସ୍ତିଷ୍କ ରୂପୀ ମନ୍ତ୍ରୀ ପ୍ରଦାନ କରି ପରମାତ୍ମା ଏଥିପାଇଁ ତାହାକୁ ପଠାଇଛନ୍ତି, ଯେପରିକି ଏହି ନନ୍ଦନବନ ରୂପୀ ସଂସାରର ସେ ଶୋଭାବର୍ଦ୍ଧନ କରିବ ଏବଂ ସେଠାରେ ପରିବ୍ୟାପ୍ତ ସରସତାକୁ ସ୍ପର୍ଶ ଏବଂ ଆସ୍ୱାଦନ କରି ଆନନ୍ଦ ପ୍ରାପ୍ତ କରିବ। ପ୍ରଭୁଙ୍କର ଏହି ମହାନ ଉଦ୍ଦେଶ୍ୟରେ ଅବରୋଧ ଉତ୍ପନ୍ନ କରୁଥିବା, ଜୀବନର ମହାନ ପ୍ରୟୋଜନକୁ ନଷ୍ଟ କରୁଥିବା, ସ୍ୱର୍ଗକୁ ନର୍କରେ ପରିଣତ କରୁଥିବା କୌଣସି ବସ୍ତୁ ଯଦି ଅଛି, ତେବେ ତାହା କେବଳ କୁବୁଦ୍ଧି ହିଁ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।